ପ୍ରୀତି, ତମେ ବାହା ହବା ପାଇଁ ରାଜି ହଉନ କଣ ପାଇଁ?
ଦେଖ, ମୁଁ ତମକୁ ସବୁ ସତ ସତ କଥା କହିଦେବାକୁ ଚାହୁଁଛି। ମୋର ନବମ ଶ୍ରେଣୀରେ ଗୋଟେ ବୟଫ୍ରେଣ୍ଡ ଥିଲା, ଆଉ କଲେଜ ଟାଇମରେ ବି ଗୋଟେ ବୟଫ୍ରେଣ୍ଡ ଥିଲା, ଆଉ ଏବେ ରିସେଣ୍ଟଲି ବି ମୋର ଗୋଟେ ବ୍ରେକଅପ୍ ହେଇଛି। ଆଉ ଏତେ ସବୁ ଜିନିଷ ମୋ ଲାଇଫରେ ହେଇଗଲା ପରେ ମୁଁ ତମକୁ କେମିତି ବାହା ହେଇପାରିବି ଯେ?
କଣ ହେଇଗଲା ସେଇଠୁ ଯେ? ମୋର ପରା ଅଙ୍ଗନବାଡିରେ ରଞ୍ଜିତା ବୋଲି ଝିଅ ସାଙ୍ଗେ ଗୋଟେ ଲଭ୍ ଥିଲା ନା ନାଇଁ? ମୁଁ କଣ ସେ କଥା ଉଠଉଛି? ଆରେ, ଗଲା କଥା ଗଲା, ପୁରୁଣା କଥାକୁ ତମେ ଭୁଲି ଯାଅ। ଆମେ ଏବେ ନୂତନ ଦମ୍ପତି ହେଇ ନୂତନ ଜୀବନ ଆରମ୍ଭ କରିବା।
ତମେ ସେ ପୁରୁଣା କଥା ଉଠେଇବନି ତ?
ନାଇଁ ଧନ, ଟୋଟାଲ ଉଠେଇବିନି।
ଚାଲ ତାହେଲେ ବାହା ହେଇଯିବା।
ଚାଲ।
କୁଆଡେ ବାହାରିଲ, ରଞ୍ଜିତା ପାଖକୁ?
ତମେ ଜାଣିପାରୁନ ବୋଧେ, 10ଟା ବାଜିଲାଣି, ମୋ ଅଫିସ ଟାଇମ। ଆ ତରକାରୀରେ ଲୁଣ କମିଗଲା, ସେଥିପାଇଁ ଟେଷ୍ଟ ଲାଗୁନି।
ରଞ୍ଜିତାକୁ ବାହାରିଲନି, ଭଲ ଭଲ ତରକାରୀ କରିକି ଦେଇଥାନ୍ତା, ଖାଇଥାନ୍ତ।
ଶଳା, ଏ ମାସରେ ଘର ଭଡାଟା କେମିତି ଯେ ଦେବି?
ବା ବା ବାବା, ଏଇଠି ବସିକି ରଞ୍ଜିତା କଥା ଭାବୁଛ ନାଇଁ?